ପାସ୍ କରିବା ପରେ ଯଦି ଆପଣ କମର୍ସ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଚାହୁଁନାହାନ୍ତି ଯେ ଖାଲି ବହି ପଢ଼ି ଥିଓରି ମନେ ରଖିବେ, ବରଂ ଆପଣ କମର୍ସ ପାଠ ସହିତ ଗୋଟିଏ ବଢ଼ିଆ କ୍ୟାରିୟର ଓରିଏଣ୍ଟେଡ୍ ସ୍କିଲ୍ ବା ବିଜନେସ୍ ଆଉ କମ୍ପ୍ୟୁଟର କାମ ଶିଖିବାକୁ ଚାହୁଁଛନ୍ତି, ଯାହାଦ୍ୱାରା +2 ସରିବା ମାତ୍ରେ ଆପଣଙ୍କୁ ଅଫିସ୍ ଜବ୍ ମିଳିଯିବ, ତେବେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କାରଣ ଆଜି ଆମେ ଓଡ଼ିଶା CHSE ବୋର୍ଡ଼ର ଏକ ବହୁତ popular course +2 vocational commerce ବିଷୟରେ ପୁରା ଡିଟେଲରେ ଆଲୋଚନା କରିବା। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଭିତରକୁ ଯିବା ପୂର୍ବରୁ ଗୋଟିଏ ବଡ଼ ସିକ୍ରେଟ୍ କଥା ଶୁଣି ରଖନ୍ତୁ, ଯାହାକୁ ଆପଣ ଶୁଣିଲା ପରେ କଲେଜ ଆଡ଼ମିସନ୍ ସମୟରେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଆମର ଓଡ଼ିଶା ସାମ୍ସ ପୋର୍ଟାଲ ବା ଅଫିସିଆଲ ବୋର୍ଡ ନିୟମ ଅନୁସାରେ କୋର୍ସର ନାଁଟି କେଉଁଠି ବି ସିଧାସଳଖ +2 ଭୋକେସନାଲ କମର୍ସ ଲେଖା ହୋଇନଥାଏ। ଏହାର ଅସଲି ଆଉ ଅଫିସିଆଲ ନାଁ ହେଉଛି Part 2 Business and Commerce। ଏହି ନାଁଟି ଟିକେ ଅଲଗା ହୋଇଥିବା ହେତୁ ସବୁ ପିଲା ଏବଂ କଲେଜରେ ଏହାକୁ ସହଜରେ ବୁଝିବା ପାଇଁ ସର୍ଟରେ ଏହାକୁ +2 ଭୋକେସନାଲ କମର୍ସ ବୋଲିକି କୁହାଯାଇଥାଏ। ତେଣୁ ଆପଣ ଆଡ଼ମିସନ୍ ଫର୍ମ ପକାଇଲା ବେଳେ ଏହି ଅଫିସିଆଲ ନାଁ ଦେଖି ଜମାରୁ ବି ଡରିବେନି କି କନଫ୍ୟୁଜ୍ ହେବେନି। So hello friends, welcome back to Subhashree Mohapatra YouTube channel। ଆଜିର ଭିଡ଼ିଓରେ ଆମେ ଏହି କୋର୍ସର ସମ୍ପୂର୍ଣ୍ଣ syllabus, subject and internal mark ଏବଂ କ୍ୟାରିୟର ଅପସନ୍ ବିଷୟରେ ପୁରା ଡିଟେଲରେ ବୁଝିବା। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଫାର୍ଷ୍ଟ ଜାଣିବା ସବଜେକ୍ଟ ଏବଂ ମାର୍କିଂ ପାଟର୍ନ, ମୋଟ ମାର୍କ ଏବଂ ପରୀକ୍ଷା ନିୟମ। ଫ୍ରେଣ୍ଡସ୍, CHSE board ନିୟମ ଅନୁସାରେ +2 ଭୋକେସନାଲ କମର୍ସରେ ମଧ୍ୟ ପ୍ରଥମ ବର୍ଷ 600 ମାର୍କ ଏବଂ ଦ୍ୱିତୀୟ ବର୍ଷ 600 ମାର୍କ, ଏମିତି 1200 ମାର୍କର ପରୀକ୍ଷା ହୋଇଥାଏ। ଏଥିରେ ଆମକୁ ମୋଟ ସାତଟି ବିଷୟ ସବଜେକ୍ଟ ପଢ଼ିବାକୁ ପଡ଼ିବ। ଚାଲନ୍ତୁ, ଏହାର ପୁରା ଗଣିତ ଏବଂ ମାର୍କିଂ ପାଟର୍ନକୁ ବୁଝିବା। ତ ସାତଟି ବିଷୟ ଆମକୁ କେମିତି ପଢ଼ିବାକୁ ପଡ଼ିବ? ଆଉ ଏଠି ଆପଣମାନେ କନଫ୍ୟୁଜ୍ ହେଉଥିବେ, ଯଦି ଆମକୁ ସାତଟି ବିଷୟ ପଢ଼ିବାକୁ ପଡ଼ିବ ଏବଂ ସବୁ ବିଷୟରେ 100 ମାର୍କର ଏକ୍ଜାମ୍ ହେବ, ତେବେ 700 ମାର୍କ ନ ହେଇକି ଏଠି 600 ମାର୍କ କେମିତି ହେଲା? ଏଇଠି ଏଇ କୋଶ୍ଚିନ୍ ଗୁଡ଼ା ଆପଣମାନଙ୍କ ମନରେ ଆସୁଥିବ। ତ ଚାଲନ୍ତୁ, ଏହାର କେମିତି ହେଲା 600 ମାର୍କ ମୁଁ ଆପଣମାନଙ୍କୁ କ୍ଲିଅରରେ ବୁଝେଇକି କହୁଛି। ତ ନମ୍ବର 1ରେ ରହିଲା ଆମର କମ୍ପଲସରି ସବଜେକ୍ଟ। କମ୍ପଲସରି ସବଜେକ୍ଟରେ ରେଗୁଲାର ପିଲାଙ୍କ ଭଳି ଏଥିରେ ଆପଣମାନଙ୍କର ମୁଖ୍ୟ ଦୁଇଟି ବିଷୟ ରହିଛି, ଇଂଲିଶ ଏବଂ MIL। MIL ଅର୍ଥାତ୍ ମଦର ଇଣ୍ଡିଆନ୍ ଲାଙ୍ଗୁଏଜ ଭିତରେ ଆପଣମାନେ ଅଲ୍ଟରନେଟିଭ୍ ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ ଇତ୍ୟାଦି ନେଇପାରିବେ। କିନ୍ତୁ ମୋର ସଜେସନ୍ ହେଉଛି, ଆପଣମାନେ MIL Odia ହିଁ ନିଅନ୍ତୁ। ଏହା ଆପଣମାନଙ୍କ ପାଇଁ ବହୁତ ଭଲ ଆଉ ସହଜ ରହିବ। ଏହି ଦୁଇଟି ଯାକ ବିଷୟ 100 100 ମାର୍କର ନୁହେଁ, ବୁଝିଲେ? MIL Odia and English ଆମର 100 100 ମାର୍କର ନୁହେଁ। କେତେ ମାର୍କର ତାହେଲେ? 50 50 ମାର୍କର ହୋଇଥାଏ। MIL Odia ହେଉଛି 50 ମାର୍କର, ଇଂଲିଶ ମଧ୍ୟ ହେଉଛି ଆମର 50 ମାର୍କର। ଏହି ଦୁଇଟି ଯାକ ମିଶି ଆମର କମ୍ପଲସରି ହୋଇଗଲା ମୋଟ 100 ମାର୍କ। ଏଠାରେ ଆପଣ ବୋର୍ଡ଼ ଏକ୍ଜାମରେ କେବଳ ଆଉ କେବଳ ଲେଖିବେ 40 ମାର୍କର। ଆପଣମାନେ 50 ମାର୍କର ବି ଲେଖିବେ ନାହିଁ। ବୋର୍ଡ଼ ଏକ୍ଜାମରେ ଯାଇକି ଆପଣ 40 ମାର୍କର ପେପରରେ ଲେଖିବେ। ବାକି ଯେଉଁ 10 ମାର୍କ ରହିଲା, ସେଇଟା ଆପଣମାନଙ୍କର ନୂଆ ନିୟମ ଯେଉଁ ଆସିଛି ଇଣ୍ଟରନାଲ ଏକ୍ଜାମ ଆପଣମାନେ 10 ମାର୍କର ଦେବେ। ଇଣ୍ଟରନାଲ ପରୀକ୍ଷା ଆପଣମାନଙ୍କର ହେବ। ତ ଏହା ବ୍ୟତୀତ ଆମ ସମସ୍ତଙ୍କ ସିଲାବସରେ ରହିଛି ଏନଭାରମେଣ୍ଟାଲ ଏଜୁକେସନ, କମ୍ପ୍ୟୁଟର, ୟୋଗା। ତ ଏଥିରେ କୌଣସି ଅଲଗା ବୋର୍ଡ଼ ପରୀକ୍ଷା ହୁଏ ନାହିଁ। ସାର୍ଟିଫିକେଟ୍ ବୋର୍ଡ଼ ପକ୍ଷରୁ ଡିରେକ୍ଟ ପାସ୍ ଗ୍ରେଡ୍ ମିଳିଯାଇଥାଏ। କଲେଜରେ ଏଗୁଡ଼ାକ କିଛି କରାଯାଏ ନାହିଁ, ବାସ୍ ଆମକୁ ଖାଲିରେ ଖାଲିରେ ପାସ୍ ଗ୍ରେଡ୍ ହିଁ ମିଳିଯାଇଥାଏ। ତେଣୁ ଏଇ ଜିନିଷଟା ଆମେ ସ୍କିପ୍ କରିଦେବା। ତେଣୁ ଏବେ ଆମର କମ୍ପଲସରି ଦୁଇଟା ସବଜେକ୍ଟ ମିଶିକି ଆମର 100 ମାର୍କ ରହିଲା, ସରିଲା। 100 ମାର୍କର କଥା ଏବେ ଆମର ସରିଲା। ବାକି ରହିଲା ଆମର 500 ମାର୍କର ବିଷୟ। ତ 500 ମାର୍କ ଆମର କୋଉଠି କୋଉଠି ମିଳିବ, ଚାଲନ୍ତୁ ଆମେ ଦେଖିବା। ତାପରେ ନମ୍ବର 1 ରହିଲା ଆମର, ତ ସରିଲା କମ୍ପଲସରି। ତାପରେ ଆମର ସେକେଣ୍ଡ ରହିଛି ଆମର BFC, ଅର୍ଥାତ୍ ବେସିକ୍ ଫାଉଣ୍ଡେସନ କୋର୍ସ। ତ ଫ୍ରେଣ୍ଡସ୍, ଏବେ ଆସିବା ଆମର ସବୁଠୁ ମେନ୍ କମର୍ସ ପାଠ ଉପରକୁ, ଯାହାକୁ କି କୁହାଯାଇଥାଏ ବେସିକ୍ ଫାଉଣ୍ଡେସନ କୋର୍ସ, BFC। ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ବା କମ୍ପଲସରି ହିଁ ଅଟେ। ୟାକୁ ଆପଣ ବାଦ ଦେଇପାରିବେ ନାହିଁ। ଏହାର ବହି ଓ ପାଠପଢ଼ା ପୁରା ରେଗୁଲାର କମର୍ସ ପିଲାଙ୍କ ଭଳି ହିଁ ହୋଇଥାଏ। ଏଥିରେ ଆପଣଙ୍କୁ ତିନୋଟି ମୁଖ୍ୟ ବିଷୟ ପଢ଼ିବାକୁ ପଡ଼ିବ। ନମ୍ବର 1 ଆକାଉଣ୍ଟାନ୍ସି, ଯାହାକି ରେଗୁଲାର କମର୍ସ ପିଲାମାନେ ବି ପଢ଼ିଥାନ୍ତି। ଆଉ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି ଗୋଟେ ବଢ଼ିଆ କଥା କି ଆପଣମାନଙ୍କ ପାଇଁ ଅଲଗା ସେପାରେଟ୍ ବହି ନାହିଁ। ଆପଣମାନେ କମର୍ସ ପିଲାମାନେ ଯେଉଁ ବହି ପଢ଼ୁଛନ୍ତି ଆକାଉଣ୍ଟାନ୍ସିର, ସେଇ ବହି ଆପଣମାନେ ପଢ଼ିବେ, ଅଲଗା କିଛି ନାହିଁ। ଏଠି ଆପଣମାନେ ସେଇ ବହି ହିଁ ପଢ଼ିବେ ଆଉ ସିଲାବସ୍ ବି ତାଙ୍କ ଭଳିଆ ହିଁ। କିନ୍ତୁ କୋଶ୍ଚିନ୍ ଯେଉଁ ଆସିଥାଏ, କୋଶ୍ଚିନ୍ ଯାକ ଟିକେ ସହଜ ଆସିଥାଏ, ବୁଝିଲେ? କୋଶ୍ଚିନ୍ ଗୁଡ଼ାକ ଟିକେ ସହଜ ଆସିଥାଏ ଆମର ଭୋକେସନାଲରେ। ଆଉ ଯେଉଁମାନଙ୍କର ରେଗୁଲାର କମର୍ସ ପିଲାମାନେ ଅଛନ୍ତି, ତାଙ୍କର କୋଶ୍ଚିନ୍ ଗୁଡ଼ାକ ବହୁତ ହି ହାର୍ଡ଼ ଆସିଥାଏ। ବହୁତ ମାନେ ବୁଲେଇ ବଙ୍କେଇ ଏମିତି ପଚାରିଥିବ ଯେ ସେମାନେ ଆସୁଥିବା ପିଲା ବି ଛାଡ଼ିକି ଆସିବ। ଆଉ ଏଠି ଭୋକେସନାଲରେ କ'ଣ କି ଆମର କୋଶ୍ଚିନ୍ ପୁରା ଡିରେକ୍ଟ ଆସିଥାଏ, ଯାହାଫଳରେ କି ପିଲାମାନେ ଭଲ ଭାବରେ କୋଶ୍ଚିନ୍କୁ ଆଟେଣ୍ଡ କରିକି ଆସିଥାନ୍ତି। ତ ବୁଝିଲେ, ଏଥିରେ ଆପଣଙ୍କୁ ତିନୋଟି ମୁଖ୍ୟ ବିଷୟ ପଢ଼ିବାକୁ ପଡ଼ିବ। ନମ୍ବର 1ରେ ରହିଲା ଆମର ଆକାଉଣ୍ଟାନ୍ସି, ନମ୍ବର 2ରେ ରହିଲା ଆମର business studies and management, BSM ଯାହାକୁ କି ଆମେ କହିଥାଉ। ତାପରେ ରହିଲା ଆମର ନମ୍ବର 3ରେ ବିଜନେସେସ୍ ଇକୋନୋମିକ୍ସ।
ତ ଏତିକି ଜିନିଷ ଆମର ତିନୋଟି ରହିଲା। ଏଇଟା ଆପଣମାନେ ପଢ଼ିବାକୁ ପଡ଼ିବ, ବାଧ୍ୟ ଏଇଟା ଆପଣମାନେ ପଢ଼ିବେ। ବିଏଫ୍ସି ସବଜେକ୍ଟରେ ଆପଣମାନଙ୍କର ରହିଛି। ଏ ତିନୋଟି ଯାକ ବିଷୟ, ପ୍ରତି ବିଷୟ 100 ମାର୍କ ଲେଖାଏଁ, ମୋଟ 300 ମାର୍କର ରହିବ। ଏବେ ଆସିବ ସବୁଠୁ ବଡ଼ ଖାସ୍ ନିୟମଟି ଶୁଣନ୍ତୁ, ଯାହା ଅନେକ ପିଲା ବହୁତ ଭୁଲ ବୁଝନ୍ତି। ତ ଆର୍ଟ୍ସ ପିଲାମାନଙ୍କ ଭଳି ଭୋକେସନାଲ କମର୍ସରେ ଏଇ ତିନୋଟି ଯାକ ବିଏଫ୍ସି ବିଷୟରେ କୌଣସି ପ୍ରାକ୍ଟିକାଲ ପରୀକ୍ଷା ନଥାଏ, ଏଇଟା ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ବୋର୍ଡର ନୂଆ ନିୟମ ଅନୁସାରେ ଇଣ୍ଟରନାଲ ମାର୍କର ବ୍ୟବସ୍ଥା ଏଠାରେ ରହିଛି। ତ ଏଇ ତିନୋଟି ଯାକ ବିଷୟରୁ ପ୍ରତି ବିଷୟରେ ଆପଣଙ୍କର 20 ମାର୍କର କଲେଜ ଇଣ୍ଟରନାଲ ପରୀକ୍ଷା ହେବ ଏବଂ ବାକି ଯେଉଁ 80 ମାର୍କର ପେପର ରହିଲେ, ଆପଣମାନେ ଯାଇକି ବୋର୍ଡ ଏକ୍ଜାମରେ ହଲ୍ରେ ଯାଇକି ଲେଖିବେ। ଏହି ଦୁଇଟି ମାର୍କ ମିଶିକି 20 ହେଲା ଇଣ୍ଟରନାଲ ଆଉ ପ୍ଲସ୍ 80 ହେଲା ବୋର୍ଡ, ମିଶିକି ଆପଣମାନଙ୍କର 100 ମାର୍କ ହେବ। ଏହାଦ୍ୱାରା କମର୍ସ ପିଲାମାନେ ବହୁତ ସହଜରେ ଭଲ ମାର୍କ ରଖିକି ପାସ୍ କରନ୍ତି ଏହି ଇଣ୍ଟରନାଲ ଯୋଗୁଁ। ତେଣୁ ଆମର କମ୍ପଲସରି ହେଇଗଲା 100 ମାର୍କ, ତାପରେ ପ୍ଲସ୍ ବିଏଫ୍ସିରେ ଆମର ହେଇଗଲା 300 ମାର୍କ, ମୋଟ ମିଶିକି ଆମର ହେଇଗଲା 400 ମାର୍କର କାମ ଏବେ ଆମର ସରିଲା। ଏବେ ବାକି ରହିଲା 600 ମାଇନସ୍ 400 ଇକ୍ୱାଲ୍ ଟୁ 200 ମାର୍କର କଥା ଏବେ ଆମର ରହିଲା। ଶେଷରେ ଆମର 200 ମାର୍କ ବିଷୟରେ ଆମେ ଜାଣିବା କି ଆମେ 200 ମାର୍କ ଆଉ କେଉଁଠୁ ପାଇବା। ତେବେ ଆସିବା ସବୁଠୁ ରୋମାଞ୍ଚକ ପାର୍ଟ ଉପରକୁ। ଏହି ବାକି 200 ମାର୍କ ପାଇଁ ଆପଣଙ୍କୁ ନିଜ ଭବିଷ୍ୟତ କ୍ୟାରିୟର ହିସାବରେ ଦୁଇଟି trade paper, trade paper 1, trade paper 2 ବାଛିବାକୁ ପଡ଼ିବ, ଯାହାର ମୋଟ 200 ମାର୍କର ପରୀକ୍ଷା ହେବ। ଭୋକେସନାଲ କମର୍ସରେ ଖାଲି ଏହି ଟ୍ରେଡ୍ ପେପରରେ ହିଁ ପ୍ରାକ୍ଟିକାଲ ପରୀକ୍ଷା ହୋଇଥାଏ, ଆଉ ଅଲଗା କୌଣସିରେ ପ୍ରାକ୍ଟିକାଲ ନାହିଁ। ଯେମିତିକି ସାଇନ୍ସରେ ଅଛି ପ୍ରାକ୍ଟିକାଲ, କିନ୍ତୁ ଏଠି ଆମର ପ୍ରାକ୍ଟିକାଲ କେବଳ ଏଇ ଦୁଇଟା ହିଁ ହେଇଥାଏ। ଏହାର ମାର୍କିଂ ପାଟର୍ନ ବହୁତ ବଢ଼ିଆ। ଟ୍ରେଡ୍ ସବଜେକ୍ଟରେ ମାତ୍ର 40 ମାର୍କର ଥିଓରି ଆପଣମାନେ ଏକ୍ଜାମ୍ ଯାଇକି ଲେଖିବେ ବୋର୍ଡ଼ ଏକ୍ଜାମ୍ରେ, ଆଉ ଆପଣମାନଙ୍କର 60 ମାର୍କର ପୁରା ପ୍ରାକ୍ଟିକାଲ ହୋଇଥାଏ, ଯେଉଁଟାକି ବହୁତ ଭଲ। ଅର୍ଥାତ୍ କମ୍ପ୍ୟୁଟର ଏବଂ ଅଫିସିଆଲ ଲ୍ୟାବ୍ରେ ଆପଣମାନେ ଟିକେ ପ୍ରାକ୍ଟିକାଲ କାମ ଶିଖିଗଲେ, ଆପଣମାନେ ଟିକେ ଟିଚରମାନଙ୍କର ଫେଭରାଇଟ୍ ହେଇଗଲେ, ଆପଣମାନଙ୍କୁ ଟିଚରମାନେ ନିଶ୍ଚିତ ଭାବରେ 60ରୁ 60 ମାର୍କ, ଫୁଲ୍ ମାର୍କ ବି ଆପଣମାନେ ପାଇପାରନ୍ତି। ଯଦି ଆପଣମାନେ ଟିଚରମାନଙ୍କ ଫେଭରାଇଟ୍ ହେଇଗଲେ, ଭଲ କାମ ଶିଖିଲେ, ଭଲ ଆନ୍ସର୍ ଦେଲେ, ତେବେ ଆପଣମାନଙ୍କୁ 60ରୁ 60 ମାର୍କ ଆପଣମାନଙ୍କୁ ମିଳିଯିବ, ଏଥିରେ କିଛି ଡାଉଟ୍ ନାହିଁ। ବୁଝିଲେ ତ? ଏଠି ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ଟିକେ ଯେଉଁ ମ୍ୟାଡ଼ାମ୍ ସାର୍ ଅଛନ୍ତି, ସେମାନଙ୍କର ଟିକେ ଫେଭରାଇଟ୍ ହେବାକୁ ନିଶ୍ଚିତ ଭାବରେ ଟିକେ ଚେଷ୍ଟା କରିବେ। ଓକେ, ତାପରେ ଏବେ ଆମେ ଜାଣିବା କି କେଉଁ କେଉଁ ସବୁ ଟ୍ରେଡ୍ ଆମ ପାଇଁ ଆଭେଲେବେଲ୍ ଅଛି, ଆଭେଲେବେଲ୍ ଟ୍ରେଡ୍, କେଉଁ କେଉଁ ସବୁ ଟ୍ରେଡ୍ର ଅପସନ୍ ଅଛି ଭୋକେସନାଲ୍ କମର୍ସ, ଚାଲନ୍ତୁ ଦେଖିବା। ତ +2 ଭୋକେସନାଲ୍ ବା କମର୍ସ ବା ବିଜନେସ୍ ଆଣ୍ଡ କମର୍ସ ଭିତରେ ଆପଣଙ୍କର ବୋର୍ଡ଼ ଆମକୁ କେଉଁ ସବୁ ପ୍ରଫେସନାଲ୍ ଟ୍ରେଡ୍ ଅଫର୍ କରୁଛି ଦେଖିବା। ତ ଫାର୍ଷ୍ଟ ଆମର ଆକାଉଣ୍ଟିଂ ଆଣ୍ଡ ଅଡିଟିଂ। ତ ଏଥିରେ ଯେଉଁଠି ଆପଣଙ୍କୁ କମ୍ପ୍ୟୁଟର ହିସାବ କିତାବ ରଖିବା ପାଇଁ ଏବଂ ବିଜନେସ୍ ଖାତା ଯାଞ୍ଚ କରିବାର ପ୍ରାକ୍ଟିକାଲ କାମ ଶିଖାଯାଏ। ତାପରେ ନମ୍ବର 2ରେ ରହିଲା ଆମର ଅଫିସ୍ ମ୍ୟାନେଜମେଣ୍ଟ। ଏଥିରେ କର୍ପୋରେଟ୍ ଅଫିସକୁ କେମିତି ମ୍ୟାନେଜ୍ କରାଯାଏ, ଡକୁମେଣ୍ଟେସନ୍ କେମିତି ହୁଏ, ସେସବୁ ଶିଖିବାକୁ ମିଳେ। ତାପରେ ନମ୍ବର 3ରେ ରହିଲା ଆମର ଟ୍ୟାକ୍ସ ଆସିଷ୍ଟାଣ୍ଟ, ଯେଉଁଠିକି ଟ୍ୟାକ୍ସ, GST ଏବଂ ଫାଇନାନ୍ସିଆଲ ସମ୍ବନ୍ଧରେ ଆଧୁନିକ ପ୍ରାକ୍ଟିକାଲ ଜ୍ଞାନ ଦିଆ। ତାପରେ ନମ୍ବର 4ରେ ଆମର ରହିଲା ଇନ୍ସୁରାନ୍ସ ବା ଯାହାକୁ କୁହାଯାଇଥାଏ ବୀମା କ୍ଷେତ୍ର ବା ବ୍ୟାଙ୍କିଂ ସେକ୍ଟରରେ କେମିତି କାମ କରାଯାଏ, ତାର ପ୍ରଫେସନାଲ ଟ୍ରେନିଂ ମିଳିଥାଏ। ତ ଆପଣମାନଙ୍କ ପାଇଁ ଏଇ ଚାରୋଟି ହିଁ ଟ୍ରେଡ୍ ଦେଇଛି ଭୋକେସନାଲ କମର୍ସରେ। ବୁଝିଲେ? ଭୋକେସନାଲ କମର୍ସରେ ଚାରୋଟି ଟ୍ରେଡ୍ ଦେଇଛି। ତ ସେ ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେ ଭିତରୁ ଦୁଇଟା ଆପଣମାନେ ନେଇକି ପାଠ ପଢ଼ିବେ। ତ ଏବେ ଆମେ ଯିବା ନେକ୍ସଟକୁ। ତ ନେକ୍ସଟ ଆମେ ଦେଖିବା higher study and career option, ଉଚ୍ଚ ଶିକ୍ଷା ଏବଂ ଚାକିରିର ସୁଯୋଗ। ଏବେ ଆସିବା ସବୁଠାରୁ ବଡ଼ ପ୍ରଶ୍ନ ଉପରକୁ ଯେ ଏହି +2 ଭୋକେସନାଲ କମର୍ସ ପଢ଼ିବା ପରେ ଆମ କ୍ୟାରିୟର ସ୍କୋପ୍ କ'ଣ? ଫ୍ରେଣ୍ଡସ୍, ୟାକୁ ମଧ୍ୟ ମୁଁ ଦୁଇଟି ଭାଗରେ ପୁରା ବିଭକ୍ତ କରିକି ପୁରା ସ୍ପଷ୍ଟ ଭାବରେ ବୁଝେଇ ଦେଉଛି। ତ ସମସ୍ତେ ପଚାରୁଛନ୍ତି କି ଆମେମାନେ +2 ପରେ ହାୟର ଷ୍ଟଡି କରିପାରିବୁ କି? ହଁ, କାହିଁକି କରିପାରିବେନି? ଆପଣମାନେ ବି ହାୟର ଷ୍ଟଡି କରିପାରିବେ, ଆପଣମାନେ +3 ପଢ଼ିପାରିବେ। ହଁ, ଭାଗ 1। ତ ଯଦି ଆପଣମାନେ ଆଉ +2 ଭୋକେସନାଲ ଯେଉଁ ଅଛି, +2 ଭୋକେସନାଲ କମର୍ସ ପରେ ଆଉ ପାଠ ପଢ଼ିବାକୁ ଚାହୁଁନାହାନ୍ତି, ଆପଣମାନେ ତୁରନ୍ତ ଡିରେକ୍ଟ କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ କ'ଣ କରିପାରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଯଦି ଆପଣ +2 ପାସ୍ ପରେ ହିଁ ତୁରନ୍ତ କାମ କରିବାକୁ ଚାହାନ୍ତି, ତେବେ କର୍ପୋରେଟ୍ ଏବଂ ଅଫିସ୍ ଜବ୍, ଯଦି ଆପଣ ଆକାଉଣ୍ଟାନ୍ସି କିମ୍ବା ଅଫିସ୍ ମ୍ୟାନେଜମେଣ୍ଟ ଟ୍ରେଡ୍ ନେଇଛନ୍ତି, ତେବେ +2 ପରେ ହିଁ ଆପଣ ବିଭିନ୍ନ ପ୍ରାଇଭେଟ୍ କମ୍ପାନୀ, ମଲ୍, ବ୍ୟାଙ୍କ କିମ୍ବା ସିଏ ଫାର୍ମରେ ଆକାଉଣ୍ଟ ଆସିଷ୍ଟାଣ୍ଟ ଭାବରେ ରହିପାରିବେ। ଡାଟା ଏଣ୍ଟ୍ରି ଅପରେଟର କିମ୍ବା ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ ଭାବରେ ତୁରନ୍ତ ଚାକିରି ପାଇପାରିବେ। ତାପରେ ରହିଲା ସାଧାରଣ ଚାକିରି। ଏହା ବ୍ୟତୀତ ଆପଣ +2 ଲେଭେଲର ସବୁ ଚାକିରି ଆପଣମାନେ କରିପାରିବେ, ଯେମିତିକି ଓଡ଼ିଶା ପୋଲିସ କନଷ୍ଟେବଲ, ତାପରେ ରହିଲା SSC, CHSL, MTS ଏବଂ ରେଲୱେର କ୍ଲର୍କ ପୋଷ୍ଟ ପାଇଁ ଆପଣ +2 ପରେ ହିଁ ସିଧାସଳଖ ଫର୍ମ ପକାଇ ପାରିବେ। ଏତିକି ଜିନିଷ ଆପଣମାନେ କରିପାରିବେ, ଯେଉଁମାନେ କି +2 ଭୋକେସନାଲ କମର୍ସ ପରେ ଆଉ କିଛି ବି କରିବାକୁ ଚାହୁଁନାହାନ୍ତି, ଡିରେକ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଏତିକି ଜିନିଷ ଆପଣମାନେ କରିପାରିବେ, ଏବେ ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲି। ତାପରେ ପାର୍ଟ 2ରେ ଆମେ ଜାଣିବା କି ଗ୍ରାଜୁଏସନ୍, ଆପଣମାନେ ଯଦି ଆଫ୍ଟର ଗ୍ରାଜୁଏସନ୍, ଗ୍ରାଜୁଏସନ୍ ବା +3 କରିସାରିବା ପରେ ଆପଣମାନଙ୍କୁ କ'ଣ କ'ଣ ସବୁ ସୁଯୋଗ ଅଛି, ଚାଲନ୍ତୁ ଦେଖିବା। ଯଦି ଆପଣମାନେ ରେଗୁଲାର +3 ବି କମ୍ ବା ବିକମ୍ ଅଫ୍ କମର୍ସ କରୁଛନ୍ତି, ତେବେ ଆପଣମାନେ କ'ଣ କ'ଣ ସବୁ ଆପଣମାନଙ୍କ ପାଇଁ ସୁଯୋଗ ଅଛି ଜାଣିବା। ଆପଣ ସାମ୍ସ ଓଡ଼ିଶା ମାଧ୍ୟମରେ ରେଗୁଲାର ପିଲାଙ୍କ ଭଳି +3 କମର୍ସରେ ଆଡ଼ମିସନ୍ କରିପାରିବେ ଏବଂ ଆପଣଙ୍କର ବିଏଫ୍ସି ସବଜେକ୍ଟ ହିସାବରେ ଆକାଉଣ୍ଟାନ୍ସି କିମ୍ବା ମ୍ୟାନେଜମେଣ୍ଟରେ ଅନର୍ସ ନେଇକି ଗ୍ରାଜୁଏସନ୍ ପୁରା କରିପାରିବେ। ଆପଣ ଚାହିଁଲେ ବିବିଏ କିମ୍ବା ବିସିଏ ମଧ୍ୟ କରିପାରିବେ। ବଡ଼ ବଡ଼ ସରକାରୀ ପଦବୀ, ଗ୍ରାଜୁଏସନ୍ ପରେ ଆପଣମାନେ ଓଡ଼ିଶା ସରକାରଙ୍କର ଯେଉଁ ଭଲ ଭଲ ଚାକିରି ଅଛି, ଆପଣମାନେ RI, Revenue Inspector, Assistant Section Officer, ASO ଏବଂ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟରର ଏସ୍ଆଇ ପରୀକ୍ଷା ପାଇଁ ପୁରା ଏଲିଜିବଲ୍ ରହିବେ। ଏହା ସହିତ କେନ୍ଦ୍ର ସରକାରଙ୍କ SSC CGL ଏବଂ ବ୍ୟାଙ୍କିଂ SBI, ତାପରେ IBPS PO ପରୀକ୍ଷା ମଧ୍ୟ ଆପଣମାନେ ଦେଇପାରିବେ। ତାପରେ ଲେକ୍ଚର ଆଣ୍ଡ ପ୍ରିନ୍ସିପାଲ ଲାଇନ୍ରେ ଯାଇପାରିବେ। ତା ସହିତ ଆପଣମାନେ ଟିଚର ଲାଇନ୍ରେ ମଧ୍ୟ ଯାଇପାରିବେ। ବହୁତ ଜିନିଷ ଆପଣମାନଙ୍କ ପାଇଁ ଖୋଲା ଅଛି। ଆପଣମାନେ ବ୍ୟାଙ୍କରେ ମଧ୍ୟ ବ୍ୟାଙ୍କ ପିଓ ହୋଇପାରିବେ। ବହୁତ କିଛି ଜିନିଷ ଆପଣମାନଙ୍କ ପାଇଁ ଖୋଲା ଅଛି ଗ୍ରାଜୁଏସନ୍ ପରେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ମୋଟିଭେଟ୍ କରନ୍ତୁ। କାରଣ ଆପଣମାନଙ୍କୁ ଗୋଟିଏ ଲାଇକ୍ କରିବାକୁ ହୁଏତ କିଛି ସେକେଣ୍ଡ ବି ଲାଗିବ ନାହିଁ, କାହିଁକିନା ବହୁତ ଶୀଘ୍ର ହିଁ ଲାଇକ୍ଟା ହେଇଯାଇଥାଏ। କିନ୍ତୁ ଆପଣମାନଙ୍କ ପାଇଁ ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଖୋଜି ଆଣିବା ପାଇଁ ମୋତେ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିଛି। ତେଣୁ ମୋ ପରିଶ୍ରମକୁ ଦେଖିକି କେବଳ ଆଉ କେବଳ ଗୋଟିଏ ଲାଇକ୍ କରିକି ମୋତେ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍‌ରେ ରଖନ୍ତୁ, କାରଣ ଏଠାରେ ସବୁବେଳେ ଏମିତି ହିଁ ଭଲ ଭଲ ଶିକ୍ଷଣୀୟ ଭିଡ଼ିଓ ଆସୁଥାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ରହିଲି, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଏମିତି ଆଉ ଗୋଟିଏ ନୂଆ ଭିଡ଼ିଓରେ।